ସରକାରଙ୍କ ନିଷ୍ପତ୍ତି କେତେ ଠିକ୍, କେତେ ଭୁଲ? ସଠିକ୍ ଢଙ୍ଗରେ ପାଳିତ ହେବ ତ ସରକାରୀ ନିୟମ? ମାଗଣା ପାଠ ପଢ଼ା ବ୍ୟବସ୍ଥାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ କେଜିରୁ ପିଜି ମାଗଣା ଶିକ୍ଷା ନିଷ୍ପତ୍ତିକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଗରିବ ଓ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କ ପାଇଁ ଏହି ଯୋଜନା ଏକ ବଡ଼ ଆଶାର କିରଣ ଆଣିଦେଇଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଏହା ସଙ୍କଟ ସୃଷ୍ଟି କରିଛି। ବିଶେଷ କରି ରାଜ୍ୟର ପ୍ରାୟ 1500 ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଏବେ ବନ୍ଦ ହେବା ସ୍ଥିତିକୁ ଚାଲି ଆସିଲାଣି। ବିନା ଆଡମିସନ୍ ଫିରେ କଲେଜ କେମିତି ଚାଲିବ? ଚକ୍ ଡଷ୍ଟର ଠାରୁ ଆରମ୍ଭ କରି ବିଜୁଳି ବିଲ୍ ଓ କର୍ମଚାରୀଙ୍କ ଦରମା କେଉଁଠୁ ଆସିବ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଏକ ବଡ଼ ସଂସ୍କାର ଆଣିବା ଲକ୍ଷ୍ୟରେ ସରକାର ଘୋଷଣା କରିଛନ୍ତି କେଜିରୁ ପିଜି ମାଗଣା ଶିକ୍ଷା। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 895 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। କିନ୍ତୁ ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନା ଏବେ ରାଜ୍ୟର ଅନୁଦାନ ପ୍ରାପ୍ତ ଓ ବେସରକାରୀ କଲେଜଗୁଡ଼ିକର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରାଜ୍ୟରେ ଥିବା 662 ଏବଂ 488 ବର୍ଗର ପ୍ରାୟ 1500 କଲେଜ ଏବେ କେମିତି ଚାଲିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଏସବୁ ଶିକ୍ଷାନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ପିଲାଙ୍କ ଆଡମିସନ୍ ଫିସ୍ ଉପରେ ହିଁ ନିର୍ଭର କରିଥାନ୍ତି। କଲେଜଗୁଡ଼ିକର ଆପତ୍ତି ହେଉଛି କେବଳ ପାଠପଢ଼ା ନୁହେଁ, ବରଂ କଲେଜର ଦୈନନ୍ଦିନ ପରିଚାଳନା ଖର୍ଚ୍ଚ ଏହି ଆଡମିସନ୍ ଫିରୁ ହିଁ ଭରଣା ହୁଏ। ଶ୍ରେଣୀଗୃହର ଚକ୍ ଓ ଡଷ୍ଟର କିଣା, କଲେଜର ଫୋନ୍ ବିଲ୍, ଇଣ୍ଟରନେଟ୍ ବିଲ୍ ଏବଂ ମୋଟା ଅଙ୍କର ଇଲେକ୍ଟ୍ରିସିଟି ବିଲ୍, ଡେଲି ୱେଜେସ୍ ବା ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ କେତେକ ଶିକ୍ଷକଙ୍କ ଦରମା, ଏସବୁ ଆବଶ୍ୟକତା ପିଲାଙ୍କ ଫିସ୍ରୁ ହିଁ ପୂରଣ ହେଉଥିଲା। ଏବେ ସରକାରୀ ସହାୟତା ରାଶି 895 କୋଟି ଟଙ୍କା କଲେଜଗୁଡ଼ିକର ଏସବୁ ଆବଶ୍ୟକତାକୁ ପୂରଣ କରିପାରିବ କି ନାହିଁ, ସେ ନେଇ ବିଭିନ୍ନ ଅଧ୍ୟାପକ ସଂଘ ପ୍ରଶ୍ନ ଉଠାଇଛନ୍ତି। ସେପଟେ ସମଗ୍ର ବିବାଦ ଓ ଦ୍ୱନ୍ଦ୍ୱ ଭିତରେ ସାମ୍ନାକୁ ଆସିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେ ସ୍ପଷ୍ଟ କରିଛନ୍ତି ଯେ କଲେଜ ପରିଚାଳନାରେ କୌଣସି ପ୍ରକାର ସମସ୍ୟା ହେବାକୁ ଦିଆଯିବ ନାହିଁ। ସରକାର ସବୁ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଠିକ୍ ସମୟରେ କଲେଜଗୁଡ଼ିକୁ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ। କିନ୍ତୁ ମନ୍ତ୍ରୀଙ୍କ ଆଶ୍ୱାସନା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକଙ୍କ ମନରୁ ଆଶଙ୍କା ଦୂର ହେଉନାହିଁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କୌଣସି କଲେଜ ବନ୍ଦ ହେବ କି ନାହିଁ କି କାହାରି ପାଠପଢ଼ା ବାଧାପ୍ରାପ୍ତ ହେବ ନାହିଁ। ଆମେ କଲେଜଗୁଡ଼ିକୁ ଠିକ୍ ସମୟରେ ଟଙ୍କା ପ୍ରଦାନ କରିବୁ। ଏଥିପାଇଁ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ସରକାରଙ୍କ ମାଗଣା ଶିକ୍ଷାନୀତି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ବରଦାନ ସଦୃଶ। କିନ୍ତୁ ବାସ୍ତବ ଭୂମିରେ ଏହାର ସଫଳ ରୂପାୟନ ପାଇଁ କଲେଜଗୁଡ଼ିକୁ ତୁରନ୍ତ ଆର୍ଥିକ ସହାୟତା ଓ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରିବା ଜରୁରୀ। ନଚେତ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଥିବା ଏ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜେ ସଙ୍କଟ ଭିତରକୁ ଠେଲି ହୋଇଯିବେ।